ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମଙ୍କର ହେଲା ମେମୋରି ଫେଲ୍, ଆଉ ସେ ଚିକିଙ୍କୁ ଚିହ୍ନି ପାରିଲେନି, କହିଲେ ତମେ କିଏ ସେ? ତାପରେ ଯେତେବେଳେ ପରିବାର ସାମ୍ନାରେ ଦେବୀ ମାଆଙ୍କ ଆଶୀର୍ବାଦରୁ ରାମଙ୍କର ହୋସ ଆସିଛି ହେରି, ଆଉ ଜେଜେମା ଯେତେବେଳେ ଚିକିଙ୍କୁ ଧକ୍କା ମାରି ବାହାର କରିଦେବାକୁ ଯାଉଛନ୍ତି, ସେହି ସମୟରେ ଦେବୀ ମାଆଙ୍କ ପାଖରୁ ତ୍ରିଶୂଳ ଆଣି ଚିକି ଚିତ୍କାର କରି କହୁଛନ୍ତି ଯେ ମୁଁ ହେଲି ଏ ଘରର ବୋହୂ ଆଉ ଅସଲି ସିଆ, ଆଉ ତୁମମାନଙ୍କର ଚିକି ହିଁ ଦୁର୍ଗା, ଆଉ ତମେମାନେ ଏ କଥା କାହିଁକି ବିଶ୍ୱାସ କରୁନ? ମୁଁ ଯାହା କହୁଛି ସତ କହୁଛି। ତାପରେ ଯେତେବେଳେ ଜେଜେମା କହୁଛନ୍ତି ଯେ ତୋର ଏ ଚିତ୍କାରରେ ଶବ୍ଦରେ ଆସୁଛି ସବୁଠୁ ଧୋକେବାଜର ବାସ୍ନା, ଆଉ ତୁ କେବେ ବି ହେଲେ ସତ କହିପାରିବୁନି, ତୁ ଗୋଟେ ମିଛେଇ ଝିଅ। ତାପରେ ଚିକି କହୁଛନ୍ତି ମୁଁ କେବେ ମିଛ କହୁନି, ଏହାର ସାକ୍ଷୀ ମୂକ ସାକ୍ଷୀ ଅଛନ୍ତି ମାମି, ଆଉ ମମି ହିଁ ସବୁ ଜାଣିଛନ୍ତି, ଆଉ ଏହାର ପ୍ରମାଣ ଦେଇପାରିବେ କେବଳ ଇଂଲିଶ ମିଡ଼ିୟମ୍, ଆଉ ଇଂଲିଶ ମିଡ଼ିୟମ୍ ଜାଣିଛନ୍ତି ମୁଁ ହିଁ ସିଆ ବୋଲି। ଏମିତି ଯେତେବେଳେ କହୁଛନ୍ତି ସେହି ସମୟରେ ଡକ୍ଟର ଆସିକି କହୁଛନ୍ତି ପେସେଣ୍ଟଙ୍କର ହୋସ୍ ଆସିଗଲା। ସେହି ସମୟରେ ଚିକି ଦୌଡ଼ିକି ଯାଇକି ସେଠାକୁ ଯାଉଛନ୍ତି, କହୁଛନ୍ତି ଇଂଲିଶ ମିଡ଼ିୟମ୍ ତୁମର ହୋସ୍ ଆସିଗଲା କହିକି ତାଙ୍କ ହାତକୁ ଧରିକି ତାଙ୍କୁ କୁଣ୍ଢେଇ ପକାଉଛନ୍ତି ଆଉ କାନ୍ଦୁଛନ୍ତି। ଏପଟରେ ରୁହି କହୁଛନ୍ତି ଓ ସେଟ୍ କ'ଣ ହେଲା, ଏବେ ତ ରାମ ସବୁ ସତ କହିଦେବେ, ପ୍ରକୃତ ଚିକି ହିଁ ସିଆ ହିଁ ଦୁର୍ଗା, ଆଉ ମୁଁ ଏବେ କ'ଣ କରିବି, ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକିଙ୍କ ସତ ଆସିବନି କି ଆଉ ବାହାରକୁ? ଯାହାକି ଏବେ ରାମଙ୍କର ମୁଣ୍ଡରେ ଆଘାତ ବାଜିବାରୁ ରାମଙ୍କର ମେମୋରି ଫେଲ୍ ହେଇଯାଇଛି, ଆଉ ତାଙ୍କ ସ୍ମରଣ ଶକ୍ତି ସେ ହରେଇ ବସେଇଛନ୍ତି, ଆଉ ଯାହାକି ଚିକିଙ୍କୁ ଏବେ ଚିହ୍ନି ପାରିବେ ନାହିଁ। ଆଉ ଜେଜେମା ସତରେ କ'ଣ ଚିକିଙ୍କୁ ଅବିଶ୍ୱାସ କରିବେ ଆଉ ଘରୁ ବାହାର କରିଦେବେ, ଯାହାକି ତାଙ୍କ ସମ୍ପତ୍ତି ଏବେ ତାଙ୍କ ନାଁରେ ଦୁର୍ଗା ନାଁରେ ଅଛି। ଏସବୁକୁ କ'ଣ ସହ୍ୟ କରିପାରିବେ ଚିକି? ତାଙ୍କ ସାଥ କ'ଣ ଦେବେ ଯଶୋଦା ମା? ଆଉ ଏ ସତକୁ କ'ଣ ସାମ୍ନାକୁ ଆସିବାକୁ ପଡ଼ିବ? ଅନୁଜ କହିପାରିବେ ଏ ସତ, ପ୍ରକୃତ ଚିକି ହିଁ ସିଆ ହିଁ ଦୁର୍ଗା, ନା ପୁଣି ଚିକିଙ୍କ ଉପରକୁ ମାଡ଼ି ଆସିବ ବିପଦ, ଯାହାକି ଏବେ ଜେଜେମାଙ୍କ ଅଭିଶାପର ପୁଣି କାରଣ ହେବେ ଚିକି, ଆଉ ଅଶାନ୍ତିର ଘରେ ପୁଣି ହେବ ବହୁତ ବଡ଼ ଦ୍ୱନ୍ଦ୍ୱ, ଯାହାକି ରୋହିଙ୍କର ହେବ ଫାଇଦା।